ଜାଗାରେ ପାଲା ହଉଛେ, ମୁଇଁ ସେ ଟିକେ କହିବି।
ମତେ କଣ ତୁ ଏଇଥିପାଇଁ ଜନ୍ମ ଦେଇଥିଲୁ ପର ଘରକୁ ଯିବା ପାଇଁ?
ନୃତ୍ୟନ୍ତ
କେତେ ସ୍ନେହ ମମତାରେ ମତେ ତୁ ଲାଳନ ପାଳନ।
ମୋର ନିଶ୍ଚୟ ମୋ ଲଢ଼େଇ ପାଲାକୁ ଯିବି। ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ, ଆଜି ଏ କଳାକାରକୁ ଆପଣ ଏତେ ଲୋକଙ୍କ ସହିତ ପରିଚୟ କରିବା ପାଇଁ ଆସିଥିବାରୁ ଆପଣମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ। ମୋ ପରିଚୟ ହେଉଛି ଶ୍ରୀଯୁକ୍ତ ସୋଭାବନ ଭାଟି, ଗ୍ରାମ ଚିଚିଆ, ଶ୍ରୀ ଜଗନ୍ନାଥ ପାଲା ଦଳର ପାଲା ଗାୟକ, ବ୍ଲକ ହେଲା ଗୋଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ଏ ପାଲା ଗାଇବାଟା କେବେଠାରୁ ଷ୍ଟାର୍ଟ କରିଛନ୍ ଆଜ୍ଞା? କେତେ?
ମୋର ପାଲା ଗାଇବାଟା 1986 ମସିହାରୁ ଆରମ୍ଭ କଲି। ମୋର ପୂଜ୍ୟାସ୍ପଦ ଗୁରୁଦେବ ଉପେନ୍ଦ୍ର ସତନାମୀ, ପ୍ରାଇମେରୀ ଶିକ୍ଷକ, ସେ ମୋତେ ପାଲା ଶିକ୍ଷା ଦାନ କରିଥିଲେ। ତାଙ୍କର ଦ୍ୱାରା ମୁଁ ଶିକ୍ଷା ଲାଭ କରି ଏଇ 90-91 ମସିହାରୁ ଆରମ୍ଭ ହେଲା ମୋର ସରକାରଙ୍କର କାର୍ଯ୍ୟକ୍ରମ। ଅନେକ ବିଜ୍ଞାପନ କାର୍ଯ୍ୟକ୍ରମ କଳାହାଣ୍ଡି ସାରା ମୁଁ ବୁଲିଛି।
ଆଜ୍ଞା, ଆପଣ ଏ ପାଲାର ଅନ୍ୟ ଲୋକ ଏବେ ନୂଆ ଲୋକମାନଙ୍କୁ ଶିଖଉଛନ୍ କି?
ହଁ, ଶିଖାବାର ପାଇଁ ମୋର ଉଦ୍ୟମ ଚାଲିଛେ, ଆଉ ସମସ୍ତେ ଶିକ୍ଷା କରବାର୍ ଲାଗି ଆସୁଛନ୍।
ଏ ପାଲାଟା ଲୋକ କେନ୍ ଟାଇମ୍ରେ ବେଶୀ ଦେଖ୍ବାକେ ପସନ୍ଦ କରସନ୍ ଆଜ୍ଞା?
ପାଲା ସମୟରେ ପାଲା ହେଉଛେ, କେତେ ଜାଗାରେ ପାଲା ହେଉଛେ ମୁଇଁ ସେ ଟିକେ କହିବି। ନୃତ୍ୟନ୍ତ ନରେନ୍ଦ୍ରାଣାଂ ଅଭିଷେକ ମହୋତ୍ସବେ ଯାତ୍ରାୟ ଦେବଯାତ୍ରାୟ ବିନୟ ପ୍ରିୟ ସଙ୍ଗମେ ନଗରାଣାଂ ମଗରାଣାଂ ପ୍ରବେଶ ପୁତ୍ର ଜନ୍ମନି ଶୁଭାର୍ଥୀ ବି ପ୍ରୟୋଗବ୍ୟ ସର୍ବମାଙ୍ଗଲ୍ୟ କର୍ମେଷୁ। ସମସ୍ତ ପ୍ରକାର ମଙ୍ଗଳ କାର୍ଯ୍ୟରେ ପାଲା କରାଯାଏ। ନୃତ୍ୟନ୍ତ ନରେନ୍ଦ୍ରାଣାଂ ପ୍ରଥମରେ ଆଜ୍ଞା ନରେନ୍ଦ୍ର କହନ୍ତି, ରାଜାଙ୍କର ଗୃହରେ ମଧ୍ୟ ଅଭିଷେକ ସମୟରେ ପାଲା କରାଯାଏ। ନୃତ୍ୟନ୍ତ ନରେନ୍ଦ୍ରାଣାଂ ଅଭିଷେକ ମହୋତ୍ସବେ ଯାତ୍ରାୟା ଦେବଯାତ୍ରାୟା, ଆପଣମାନଙ୍କର ଗାଁରେ ଗୋଟେ ଯେଉଁ ଯାତ୍ରା ହେଉଛି, ମାନେ ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ଦୁର୍ଗା ପୂଜା ହେଲା, ବିଶ୍ୱକର୍ମା ପୂଜା ହେଲା, ଏଇ ଯାତ୍ରାରେ ମଧ୍ୟ ପାଲା ମଞ୍ଚସ୍ଥ କରାଯାଉଛି। ବିନୟ ପ୍ରିୟ ସଙ୍ଗମେ ହେଲେ ବିବାହର କାର୍ଯ୍ୟକ୍ରମରେ ମଧ୍ୟ ଏଇ ପାଲାଟି କରାଯାଏ। ହେଲେ ନଗରାଣାଂ ମଗରାଣାଂ ଗ୍ରାମାଞ୍ଚଳରେ ମଧ୍ୟ ହେଇପାରେ, ସହରାଞ୍ଚଳରେ ମଧ୍ୟ ଏଇ ପାଲା ହେଇଥାଏ। ପ୍ରବେଶ ପୁତ୍ର ଜନ୍ମନି ଗୃହ ପ୍ରତିଷ୍ଠା ସମୟରେ ମଧ୍ୟ ପାଲାଟି କରାଯାଇଥାଏ। ଏବଂ ପ୍ରବେଶ ପୁତ୍ର ଜନ୍ମନି, ଯଦି ପୁଅ କିମ୍ବା ଝିଅ ଜନ୍ମ ହେଲା 21 ଦିନ ଏଇ ପାଲାଟି କରାଯାଏ। ଏଇ ଶୋଭାର୍ଥୀ ବି ପ୍ରୟୋଗବ୍ୟ ସର୍ବମାଙ୍ଗଲ୍ୟ କର୍ମେଷୁ, ଏଇ ପାଲାଟି ସକଳ ପ୍ରକାର ଶୁଭ କାର୍ଯ୍ୟରେ ପାଲା ମଞ୍ଚସ୍ଥ ବା ପାଲା କରାଯାଏ।
ଆଜ୍ଞା, ଏ ବାହାଘର ବେଲେ ଯେନ୍ ପାଲା କରୁଛନ୍, ସେଥିରେ କେନ୍ ଗୀତ ଗାଉଛନ୍? ଟିକେ ଗୋଟେ ଦୁଇ ପଦ ଗାଇବେ ଆଜ୍ଞା। ବାହାଘରରେ ଯେନ୍ ପାଲା କହୁଛନ୍, ସେ ପାଲାରେ ଏଇଟା କେନ୍ ଗୀତ ଗାଉଛନ୍ ସେ ପାଲାରେ?
ପାଲା ଗୀତରେ ଯେତେବେଳେ ଆମର ଯେଉଁ ବିଷୟ ଅଛି, ସତ୍ୟନାରାୟଣ ମହାପ୍ରଭୁଙ୍କର ଯେଉଁ ପାଲା ଅଛି, ସେଇ ପାଲାରେ ହେବା ରହିଥିବା ସମୟରେ ଆମେ ବିବାହ ହେଲେ ସେଇ ସମୟରେ ଗାଉଛୁ, ଆଉ ବିବାହ ଦିନ ସେଇ ବିଷୟକୁ ପରିଚାଳନା ବା ପରିବେଷଣ କରୁଥାଉ।
ସେଥିରୁ ପଦେ ଗାଇବେ ଆଜ୍ଞା ସେ ବାହାଘର ଟାଇମ୍ରେ।
ହେଲେ ଆଜି ଯେତେବେଳେ ମା ଝିଅକୁ ଛାଡ଼ି ଯାଇକି ଚାଲି ଯାଉଛି ଜଣେ ଝିଅ, ହେଲେ କହୁଛି ମାନେ ଆଲୋ ମା, ହେଲେ ମୁଁ ତ କହିପାରିନି,
ମନେ ନାହିଁ ଆଜ୍ଞା।
କହିଦେବି ମୋତେ ଭାରି କୁହ ସୃଷ୍ଟି ହୁଏ। ଠିକ ଅଛି, ମୁଁ କହୁଛି ଯେତେ କହିବା କଥା।
ହଁ।
ହେଲେ କହେ ଆଲୋ ମା, ମୋତେ କ'ଣ ତୁ ଏଇଥିପାଇଁ ଜନ୍ମ ଦେଇଥିଲୁ ପର ଘରକୁ ଯିବା ପାଇଁ? କେତେ ସ୍ନେହ ମମତାରେ ମୋତେ ତୁ ଲାଳନ ପାଳନ କରି ଗଢ଼ିଥିଲୁ। ଆଜି ମା ଆଲି ମା ମୋର, ଆଜିଠାରୁ କରିଦେଲୁ ପରଲୋ ମା ମୋର। ହେଲେ ଆଜିଠାରୁ ତୁମଠାରୁ ମୁଁ ଚାଲି ଯାଉଛି, ଛାଡ଼ି ବାଇ ବନ୍ଧୁ ସହୋଦର ଲୋ ମା ମୋର, ଆଜିଠାରୁ ହୋଇଗଲି ପର। ଏଇଭଳି ଭାବରେ ଗୁଣାବଳୀ ବର୍ଣ୍ଣନା କରି ବାପାଙ୍କର, ମାଙ୍କର, ଅନେକ ସାଙ୍ଗସାଥିମାନଙ୍କର ଗହଣରେ ସେ ଝିଅଟି କହିଥାଏ ଆଉ ଶାଶୁ ଘରକୁ ଚାଲିଯାଏ।
ଆଜ୍ଞା। ଏ ପାଲା କେତେ ପ୍ରକାର ଅଛି ଆଜ୍ଞା?
ପାଲା ହେଉଛି, ପ୍ରକୃତ ପାଲା ହେଲା 16 ପାଲା।
ଆଜ୍ଞା।
ସତ୍ୟନାରାୟଣଙ୍କର ମହିମା, ସତ୍ୟନାରାୟଣଙ୍କର କୀର୍ତ୍ତି ରାଜି ତା ଯାହାକି ଆମେ ଗାଁ ଗାଁ ବୁଲି ଯୋଉଟା ମାନସିକ ଅଛି 16 ପାଲା ବି ଗାଉଛୁ, ଆଉ ଗୋଟେ ଗୋଟିଏ ପାଲା ବି କରୁଛୁ। ଆଉ ଉପପାଲା ହେଲା ସବୁ ପ୍ରକାର ପୁରାଣ, ଆଉ ପ୍ରକୃତ ପାଲା ହେଲା 16 ପାଲା, 16ଟି।
ଆଜ୍ଞା, ଆପଣ ଏ କଳାକାର ଲାଇନ୍କେ ଆସିକରି କେତେ ଖୁସି ଅଛନ୍ ଆଜ୍ଞା?
କଳାକାରରେ ବହୁତ ଖୁସି ଅଛି ମୁଁ, କାହିଁକି ମୁଁ ଛୋଟ ସମୟରୁ ତୃତୀୟ ଚତୁର୍ଥ ପଢ଼ୁଥିଲା ସମୟରୁ ନାଟ କରୁଥିଲି। ନାଟରୁ ଆରମ୍ଭ ହେଲା ସମ୍ପ୍ରଦାୟ, ରାସ, କୀର୍ତ୍ତନ, ତାପରେ ଏଇ ଡ୍ରାମା, ଅପେରା। ଗାଁ ମାନେ ଆମର ଗାଁରେ ସବୁ ଯେତେ ଚାଲୁଥିଲା ମୁଁ ସବୁଥି ଭାଗ ନେଇଛି। ଆଉ ଏ ନାଟ ଅପେରା ସବୁବେଳେ ଚାଲେ। ତାପରେ ଆସିଲି ଏହି ପାଲା ଜଗତକୁ 1986 ମସିହାରେ। ମୁଁ ଗୋଟିଏ ପାଲା ବି ନାଟ ବି କରୁଥିଲି, ଗୋଟିଏ ବାଦ୍ୟ କ୍ଲୋନାଇଟ୍ ମଧ୍ୟ ବଜାଉଥିଲି, ଅନେକ ବାଦ୍ୟଯନ୍ତ୍ର ମଧ୍ୟ ମୁଁ କିଛି କିଛି ଶିଖିଛି, ପରିବେଷଣ କରିଥାଏ। ଆଉ ତାପରେ ଏ 1986 ମସିହାରେ ପୂଜ୍ୟାସ୍ପଦ ଗୁରୁଦେବ ଉପେନ୍ଦ୍ରଙ୍କର ଆଶୀର୍ବାଦରୁ ପାଲା ଶିଖିଲା ପରେ ସରକାରଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେଲି। 1990-91 ମସିହାରୁ। ସେହି ସମୟରେ ପରିବାର କଲ୍ୟାଣ ଥିଲା, ସେଇ ସହିତ କରିଥିଲି। ଆଉ 1993 ମସିହାରେ ସାକ୍ଷରତା ଅଭିଯାନ କରିଛି। ବର୍ତ୍ତମାନ ଅନେକ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର, ହର୍ଟିକଲଚରରୁ, ଏଗ୍ରିକଲଚରରୁ, ତାପରେ ୱାଟର ସେଡ୍ ଆଉ ପୋଷଣ। ତାପରେ ଏବେ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟକ୍ରମ ଗୋଟିଏ କରାଯିବ, 10ଟି ନିୟମକୁ ନେଇକି ଏବେ ପ୍ରଚାର ହେବା ପାଇଁ ଯାଉଛି। ଏଇସବୁ ଆମେ ପାଲା ମାଧ୍ୟମରେ କରିଥାଉ। ଯେହେତୁ ପାଲା ହେଉଛି ଓଡ଼ିଶାର ବିଦଗ୍ଧ କଳା ଆଉ ପାରମ୍ପରିକ କଳା। ଏହି ପାଲାରେ ଅନେକ ପ୍ରକାର ଗଣଶିକ୍ଷା ଅଛି, ମାନେ ଲୋକଙ୍କର ଶିକ୍ଷା ଅଛି। ତେଣୁକରି ଏଇ ପାଲାଟି ଆଜି ପର୍ଯ୍ୟନ୍ତ ଏବେ ଲଢ଼େଇ ପାଲା, ବାଦି ପାଲା ଆରମ୍ଭ କରି ଚିରସ୍ମରଣୀୟ ରଖିବା ପାଇଁ କଳାକାରମାନଙ୍କୁ ଜୀବିତ କରିଛନ୍ତି। ତେଣୁକରି ବହୁତ ଆନନ୍ଦର କଥା। କିନ୍ତୁ ଆମର ସୌଭାଗ୍ୟ ନାହିଁ, ଆମେ ଯାଇପାରୁନୁ। ତଥାପି ବି ମୁଁ ଦେଇଛି ଫର୍ମ, ଯେତେବେଳେ ଯଦି ସୁଯୋଗ ମିଳେ ନିଶ୍ଚୟ ମୁଁ ଲଢ଼େଇ ପାଲାକୁ ଯିବି।
ଏ ପାଲାରେ ଟୋଟାଲ କେନ୍ କେନ୍ ବାଦ୍ୟଯନ୍ତ୍ର ବ୍ୟବହାର ହଉଛି ଆଜ୍ଞା?
ଏଇ ପାଲାରେ ଗୋଟିଏ ମୃଦଙ୍ଗ, ତାପରେ ଚାରି ଜଣ, ଚାରିଟା ପିଲା ଧରିବେ ଚାରିଟା ଝାଞ୍ଜ, ଆଉ ଗିନି, ଗୋଟିଏ ଗିନି, କାଠିରେ ବି କାଠି ବି, ଆଉ ସେ ଝୁମୁକା, ଏଇସବୁ ବାଦ୍ୟଯନ୍ତ୍ର ନେଇକି 6 ଜଣ, ଆମେ 6 ଜଣ ପରିବେଷଣ କରୁଛୁ। ଆଉ ଗାୟକ ତାଙ୍କର ଚାମର ଧରିବେ, ତାଙ୍କ ପାଇଁ ଗୋଟିଏ ମାନେ ଇଏ ଅଛି ଛୋଟ ଗିନିଟା, ସେଇଟା ମନ୍ଦିରା ଧରନ୍ତି।
ଏ ଚାମର ବେଲେ କାଣା ଆଜ୍ଞା ସେଟା?
ଚାମର ଯାହା ଭଗବାନଙ୍କୁ, ପ୍ରଭୁଙ୍କରୁ ଯାହା ମୁଣ୍ଡରେ ବିଛାଯାଏ, ଜଗନ୍ନାଥଙ୍କର ମୁଣ୍ଡରେ ବି ଯାହା ବିଛା ଯାଉଛି, ତାଙ୍କର ରାଧାକୃଷ୍ଣଙ୍କର ପ୍ରତି ମନ୍ଦିରରେ ଚାମର ଲାଗିଥାଏ। ଏଇଟା ସତ୍ୟନାରାୟଣଙ୍କର ପୂଜା ହେଇଥିବାରୁ ଏଇ ଗାୟକ ହାତରେ ଚାମର ଥାଏ। ଆଉ ଗାୟକ ହାତରେ ଯେଉଁ ଚାମର ଅଛି, ଏଇଠି ମା ମହାଲକ୍ଷ୍ମୀ ବିରାଜମାନ କରିଥାନ୍ତି। ତେଣୁକରି ସମସ୍ତଙ୍କୁ ଗାୟକ ଏଇ ଚାମର ବଳରେ ସତ୍ୟନାରାୟଣଙ୍କର ପୂଜା ସରିଲା, ପାଲା ସରିଲା ପରେ ସମସ୍ତଙ୍କୁ ଚାମର ମୁଣ୍ଡରେ ଢାଲି ଦିଅନ୍ତି, ଯେ ଯାହାର ମନସ୍କାମନା ପୂର୍ଣ୍ଣ ହେବା ପାଇଁ।
ଆପଣ ବାହାରକେ ବି ପ୍ରଦର୍ଶନ କରବାକେ ଯାଉଛନ୍ କି ଖାଲି ଆମର ଏ ଭିତରେ ଏକା?
ନାଇଁ, ବାହାରକୁ ମଧ୍ୟ ଆମର କଳାହାଣ୍ଡିରେ ଯାଉ ଗାଉଛୁ, ନୂଆପଡ଼ାରେ ଗାଉଛୁ, ତାପରେ ନବରଙ୍ଗପୁରରେ ମଧ୍ୟ ଗାଉଛୁ।
ଯେନେ ଡାକଲେ ସେନ ଯାଇକରି ଏଇଟା।
ହଁ, ଯୋଉଠି ଡକା ହେଉଛି ସେଠି ଯାଉ। ଆମର କଳାହାଣ୍ଡିରେ ତ ପାଲା ଦଳ ଯୋଉଟା ମାନେ ଥିଲେ, ଆମର 5-7ଟା ଖଣ୍ଡେ ଥିଲେ, ସମସ୍ତେ ନିଜ ନିଜର ଏଇ ଅଭିନୟ ସାରିକି ଚାଲି ଯାଇଛନ୍ତି। ସେମାନେ ବିଦାୟ ନେଇଗଲେଣି ମର୍ତ୍ତ୍ୟମଣ୍ଡଳରୁ, ମାନେ ଶହୀଦ ମୃତ୍ୟୁବରଣ କରିଛନ୍ତି।
ଆଜ୍ଞା।
ଖାଲି ବର୍ତ୍ତମାନ ପିରିୟଡ଼ରେ, ବର୍ତ୍ତମାନରେ ମୁଁ ଜଣେ ହିଁ ପାଲା ଗାୟକ ହିସାବରେ ଅଛି, ମୋର ଗୋଟେ ଦଳ ଅଛି।
ଆଜ୍ଞା, ଆପଣ ଯେନ୍ ପାଲାରେ ଗୀତ ମାନେ ଗାଉଛନ୍ ଆଜ୍ଞା, ସେଟା କିଏ ଲେଖିଥିଲେ ଏ ଗୀତ ମାନେ?
ଏଇ ପାଲା ଗୀତ କେତେ ଅନ୍ୟ କାବ୍ୟ କବିତାରୁ ଆମେ ଆଣୁଛୁ। ମୁଖ୍ୟ ମୁଖ୍ୟ ମାନେ ଉପେନ୍ଦ୍ର ଭଞ୍ଜ, ଉପମା ଭଞ୍ଜ ବୀରସ୍ୟ ତସ୍ମୈ ଅର୍ଥ ଗୌରବ କଲ୍ଲୋଳେ ପଦଲାଳିତ୍ୟ ସନ୍ତି ଚିନ୍ତାମଣିତ୍ୟ, ଏଇଟା ଅଛି। ଉପମା କାଳିଦାସସ୍ୟ ତସ୍ମୈ ଅର୍ଥ ଗୌରବମ, ତସ୍ମୈ ଅର୍ଥ ଗୌରବମ ଭଞ୍ଜ ମାନେ ମାଘ କାବ୍ୟ ମାନେ ରହିଛି। ଏଇ ମାଘ କାବ୍ୟରୁ ମଧ୍ୟ ସଂସ୍କୃତ କାବ୍ୟ ଏବଂ ଓଡ଼ିଆ କବିମାନଙ୍କର କାବ୍ୟକୁ ତାଙ୍କର ଗୀତକୁ ନେଇକି କରୁଥାଉ, ଆଉ ଆମର ନିଜର ଲେଖାରୁ ମଧ୍ୟ କିଛି ପରିବେଷଣ କରିଥାଉ, ଯେଉଁଠାରେ ଯେମିତି ଦରକାର କିଛି କିଛି ଗୀତ ରଚନା କରିକି ତାହା କୁହାଯାଏ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ। ଆମେ ଆପଣଙ୍କ ଗାଁକୁ ଆସିଥିଲୁ, ଆପଣଙ୍କର ଗୀତ ଶୁଣିକରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରି ଆମକୁ ବହୁତ ଖୁସି ଲାଗିଲା। ଧନ୍ୟବାଦ ଆଜ୍ଞା।
ଯାହା ବହୁତ ବଢ଼ିଆ, ଧନ୍ୟବାଦ ଆପଣମାନଙ୍କୁ ମଧ୍ୟ। ଆଜି କଳାକାରକୁ ଆପଣ ଏତେ ଲୋକଙ୍କ ସହିତ ପରିଚୟ କରିବା ପାଇଁ ଆସିଥିବାରୁ ଆପଣମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।